କମିବ ମଦ ଦର, 30ରୁ 35 ଟଙ୍କା ଶୁଳ୍କ ଛାଡ଼ କରିବେ ରାଜସ୍ଥାନ ସରକାର। ଶସ୍ତା ହେବ ମଦ। ପାଖାପାଖି 30ରୁ 35 ଟଙ୍କା ମଦ ଉପରେ ଶୁଳ୍କ ଛାଡ଼ କରିବେ ରାଜ୍ୟ ସରକାର। ନୂଆ ଅବକାରୀ ନୀତିରେ ବିୟର ଉପରେ ଅତିରିକ୍ତ ଶୁଳ୍କ ଓ ଏମ୍ଆର୍ପି ହ୍ରାସ କରିବା ପାଇଁ ଘୋଷଣା କରାଯାଇଛି, ଯେଉଁଥିରେ 30ରୁ 35 ଟଙ୍କା ହ୍ରାସ କରାଯିବ ବୋଲି ସୂଚନା ରହିଛି। ତେବେ ଏହା ଚଳିତ ମାସ ନୁହେଁ, ବରଂ ଆସନ୍ତା ଏପ୍ରିଲ ମାସଠୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଏଠାରେ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ମଦ ଦର ଓଡ଼ିଶାରେ ନୁହେଁ, ବରଂ ରାଜସ୍ଥାନରେ କମିବ। 2021-22 ବର୍ଷ ପାଇଁ ଘୋଷିତ ହୋଇଥିବା ରାଜସ୍ଥାନ ଅବକାରୀ ନୀତି ଅନୁସାରେ 1 ଏପ୍ରିଲରୁ ଶସ୍ତା ବିୟର ଉପଲବ୍ଧ ହେବ। ନୂଆ ଅବକାରୀ ନୀତିରେ ବିୟର ଉପରେ ଅତିରିକ୍ତ ଶୁଳ୍କ ଓ ଏମ୍ଆର୍ପି ହ୍ରାସ କରିବା ପାଇଁ ଘୋଷଣା କରାଯାଇଛି, ଯାହାଦ୍ୱାରା 30ରୁ 35 ଟଙ୍କା ବିୟର ଉପରେ ହ୍ରାସ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ରହିଛି। ଏହା ସହ ଦେଶରେ ପ୍ରସ୍ତୁତ ବିଦେଶୀ ମଦ ଓ ଆମଦାନୀ ମଦକୁ ବାଦ୍ ଦେଇ ସମସ୍ତ ଏକ୍ସାଇଜ୍ ସାମଗ୍ରୀ ଉପରେ ସରଚାର୍ଜ ଲଗାଯିବ ନାହିଁ। ଏଠାରେ ଆମେ କହି ରଖୁଛୁ ଯେ ସରକାରୀ ଭାବରେ ଖୋଲାଯାଇଥିବା ଦେଶୀ ମଦର ମୂଲ୍ୟ କିନ୍ତୁ ହ୍ରାସ କରାଯିବ ନାହିଁ। ସରକାରୀ ନିୟମ ଅନୁସାରେ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ ବୋଲି ଜଣାପଡ଼ିଛି। ତେବେ ମଦ ରେଟ୍ ହ୍ରାସ ଖବର ଶୁଣିବା ପରେ ଅନେକ ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କହିଛନ୍ତି ଯେ ରାଜ୍ୟ ସରକାର ମଦ ଦରରେ ହ୍ରାସ କରିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କାରଣ ଯେପରି ଭାବରେ ମଦ ଉପରେ ଟ୍ୟାକ୍ସ ନିଆଯାଉଛି, ଅନେକ ଲୋକ ମଦ କିଣିପାରୁନାହାନ୍ତି। ତେଣୁ କମ୍ ଦାମରେ ମିଳୁଥିବା ଦେଶୀ କିମ୍ବା ଅପମିଶ୍ରିତ ମଦ ପିଇ ଅସୁସ୍ଥ ହେବା ସହ ମୃତ୍ୟୁମୁଖରେ ପଡ଼ୁଛନ୍ତି। ସରକାରଙ୍କର ଏପରି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଅନ୍ୟପଟେ ଅନେକ ଲୋକ କହିଛନ୍ତି ଯେ ବର୍ତ୍ତମାନ ସମୟରେ ପେଟ୍ରୋଲ ଓ ଡିଜେଲ ଦର 100 ଛୁଇଁବାକୁ ବସିଲାଣି, ଯାହାଦ୍ୱାରା ସବୁ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। କିନ୍ତୁ ସରକାର ତାହାର ଦର କମାଉନାହାନ୍ତି, ଓଲଟି ମଦ ଦର କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କେବଳ ରାଜ୍ୟରେ ମଦୁଆ ବଢ଼ିବେ ଆଉ ଅଶାନ୍ତି ମଧ୍ୟ ବଢ଼ିବ, ଯାହା ସହ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବଢ଼ିବା। ତେଣୁ ମଦ ଦର ନୁହେଁ, ବରଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ହ୍ରାସ କରିବା ଦରକାର ବୋଲି ନିଜ ପ୍ରତିକ୍ରିୟାରେ ଅନେକ ଲୋକ କହିଛନ୍ତି। କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ଓଟିଭି।